ଶର୍ମା ମହୋଦୟଙ୍କୁ ଅତି ସୁନ୍ଦର ଭାବରେ କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାର ଆରମ୍ଭ ହୋଇଥିଲା ଏବଂ ଆଜି ନୀଳାଦ୍ରି ବିଜେ ସମ୍ପନ୍ନ ହେବାକୁ ଯାଉଛି ରଥଯାତ୍ରା, ସେ ବାବଦରେ ଶୁଣୁଥିଲେ। ଏବେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ନିକଟକୁ ଯିବା ଏବଂ ଜାଣିବା। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯେଉଁଭଳି ଭାବରେ ଆଜି ଆମେ ପ୍ରତ୍ୟେକ ଦିନ ଦେଖିଛେ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ଲୀଳାଖେଳା ଦେଖିଛେ, ଆଜି କିନ୍ତୁ ଦେଖିବା ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ଏଥିରେ ଲୀଳାଖେଳା ରହିଛି। ଏଠି ଜାଣିବାକୁ ଚାହିଁବି ଯେ ମହାଲକ୍ଷ୍ମୀଙ୍କର ପ୍ରକୃତରେ ଆବିର୍ଭାବ କେମିତି ହେଇଥିଲା ଏବଂ କଣ ରହିଛି?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା।
ରଥଯାତ୍ରାରେ ପ୍ରଭୁଙ୍କର ମାନବ ଲୀଳାର ଏଇ ଯେଉଁ କ୍ରମ ଜାରି ରହିଛି, ନୀଳାଦ୍ରି ବିଜେ ଆଜି ଶେଷ ପର୍ଯ୍ୟାୟରେ ଉପନୀତ ହୋଇଛି ରଥଯାତ୍ରା ଏବଂ ଯାହା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମାନବୀୟ ଲୀଳା ଆଜି ସମାପ୍ତ ହେବାକୁ ଯାଉଛି। ନୀଳକନ୍ଦରକୁ ପୁଣି ଥରେ ବିଜେ କରିବେ କାଳିଆ ସାଆନ୍ତ। ଆଉ ଅଳ୍ପ ସମୟର ପ୍ରତୀକ୍ଷା ରହିଛି। ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବାରେ ଲାଗିଛି ଏବଂ ଏହି ପହଣ୍ଡି ମଧ୍ୟ ଆଜି ଆପଣମାନେ ଦେଖିବାକୁ ପାଇବେ। ଗୋଟି ପହଣ୍ଡିରେ ମହାପ୍ରଭୁ ଆସିବେ କାଳିଆ ସାଆନ୍ତ ରଥ ଉପରୁ। ଏ ଚିତ୍ର ମଧ୍ୟ ଆଉ କିଛି ସମୟ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ମାନବ ସମାଜକୁ ଅତି ସୁନ୍ଦର ବାର୍ତ୍ତା ପ୍ରଦାନ କରିଥାଏ, ଘୋଷକ ମହୋଦୟମାନେ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି। ଆଜି ରାତ୍ରି ବିଜେର ସେହି ସୁନ୍ଦର ବାର୍ତ୍ତାକୁ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ସନ୍ଦର୍ଶନ ମଧ୍ୟ କରୁଛନ୍ତି ଟିଭି ପରଦା ମାଧ୍ୟମରେ। ଇଏ ସେହି ଦୃଶ୍ୟ ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ମାନବ ଲୀଳାର ଶେଷ ପର୍ଯ୍ୟାୟ ଆଜି ଉପନୀତ ହୋଇଛି ନୀଳାଦ୍ରି ବିଜେ। ନୀଳାଦ୍ରିନାଥ ବିଜେ କରିବେ ଆଜି ନୀଳକନ୍ଦରକୁ, ମହାଲକ୍ଷ୍ମୀଙ୍କୁ ଆଜି ମନେଇବେ ରସଗୋଲା ଦେଇ। ଏ ମାହାତ୍ମ୍ୟ ଆମେ ନିଶ୍ଚିତ ଭାବରେ ଶୁଣିବା ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ପାଖରୁ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବେ।